ମାମା, ତୁ କ'ଣ କରୁଛୁ?
ଚିକେନ।
ଚିକେନ କଷୁଛି। ଆଉ ସେଟାରେ ବି ଚିକେନ ଦେଖିବା।
ଏଠି କଞ୍ଚା ମସଲା ଗୋଳା।
ଏଠି କଞ୍ଚା ମସଲା ଗୋଳା ଚିକେନ, ଏଠି କଷା ଚିକେନ। ଆଜି ତୃତୀୟ ଦିନ ରଜ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆଉ କ'ଣ ଆସିଛି? ଆଉ ଦେଖନ୍ତୁ, ପୁଣି ମଟନ୍ ଆସିକି ରହିଛି, ମଟନ୍ ପୁଣି ହବ। ବର୍ତ୍ତମାନ ଚିକେନ କଷା ଖିଆଯିବ, ପୁଣି ଲଞ୍ଚରେ ମଟନ୍ ହବ। ତେଣୁ ଆଜି ତୃତୀୟ ଦିନ ରଜ ଧୁମଧାମରେ ପାଳନ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଆଜି ରଜର ତୃତୀୟ ଦିନ, ବହୁତ ଧୁମଧାମରେ ରଜ ପାଳନ କରାହେଉଛି। ଓଡ଼ିଶାର ତ ଇଏ ବଡ଼ ପର୍ବ, ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ତ ଆମର ମାମା ଦେଖନ୍ତୁ, ବର୍ତ୍ତମାନ କେତେ ପ୍ରକାର ରେଡ଼ି ସବୁ କରିସାରିଲାଣି। ଏପଟେ ଚିକେନ୍ ହେଉଛି, ସେପଟେ କଞ୍ଚା ଗୁଳାର ଚିକେନ୍ ହେଉଛି, ପୁଣି ମଟନ୍ ଆସିକି ରେଡ଼ି ହେଇଗଲାଣି। ତେଣୁ ବହୁତ ପ୍ରକାର ଜିନିଷ ପ୍ରସ୍ତୁତ ସିଏ ବି ଆରମ୍ଭ କରିଦେଲାଣି। ଆଗକୁ ଆଉ କ'ଣ କ'ଣ ହେବ, ମୁଁ ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି। ଓକେ, ଚାଲନ୍ତୁ ଆଜିର ଏ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଧନ ହାଏ କହିଲା ମୋତେ, ମମି ଟିକେ ମୁଁ ହାଇ ହାଇ କରିବି। ଆଉ ତେଣୁ ସିଏ, ତମେ କ'ଣ ଖାଇବ ସାଙ୍ଗମାନଙ୍କୁ କହିଦିଅ। ଚିଚି ଖାଇବ। ସାଙ୍ଗମାନଙ୍କୁ ସେ କହିଦେଉଛି, ସେ ଆଜି ଚିଚି ଖାଇବ। ଆଉ କ'ଣ ଖାଇବୁ ବାବା? ପାପା ଖାଇବ। ଆଉ ଚିଚି ଖାଇବ। ଆଉ ସାଙ୍ଗମାନଙ୍କୁ କ'ଣ ଦେବୁ?
ଟାଟା।
ସାଙ୍ଗମାନଙ୍କୁ ସିଏ ଟାଟା ଦବ। ଯାହା ହଉ, ଛୋଟ ଛୁଆ ସେ ସାଙ୍ଗମାନଙ୍କୁ ସିଏ ସେତିକି ଜଣେଇବା ପାଇଁ ମୋତେ ଅନୁରୋଧ କଲା। କହିଲା, ମମି, ମୁଁ କହିମି କଥା। ଯାହା ହଉ, thank you ବାବା। ତିନି ଜଣ ଏଠି କ'ଣ କରୁଛ? ରଜ ଆଜି ତୃତୀୟ ଦିନ, ତମେ ଆଜି କ'ଣ, ତମର ଆଜି ସବୁ କ'ଣ ପ୍ରସ୍ତୁତି କରିବ? ହୁଁ? ଆଜି ମୋବାଇଲ ଦେଖାରେ ସବୁ ବ୍ୟସ୍ତ ରହିଛ, ଆଉ ରିଲ୍ସ ଆରମ୍ଭ କରିବନି?
କରିବା ବୋଲି ତ ଆମର ଗୀତ ବାଜୁଛି।
ଆଚ୍ଛା, ରିଲ୍ସ କରିବା ପାଇଁ ସେମାନେ ଧୁମଧାମରେ ଆଜି ତୃତୀୟ ରଜର ରିଲ୍ସ କରିବା ପାଇଁ ସେମାନେ ଧୁମଧାମରେ ଗୀତ ବାଛୁଛନ୍ତି। ବର୍ତ୍ତମାନ ମାମୁନି, ଗୁନୁ ଆଉ ମୁନି ତିନି ଜଣ ଗୀତ ବାଛୁଛନ୍ତି କେମିତି ରିଲ୍ସ କରିବା। ହଉ, ଠିକ୍ ଅଛି। ଆଗକୁ ତ ନିହାତି ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି, ଦେଖୁଥାନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଦେଖିବା ମାମୁନି ହେରିକା କ'ଣ ଖାଉଛନ୍ତି। ତମେ କ'ଣ ଖାଉଛ ରେ? ମୁଢ଼ି ମାଂସ? ହାଁ, ମୁଁ ସିଏ ବି ଖାଉଛି, ଧନ ବି ଖାଉଛି, କହିଦେଉଛି ପେଟକୁ ପିଟିକି। ମୁଢ଼ି ମାଂସ ଖାଉଛନ୍ତି। ହଁ, ମୁଢ଼ି ମାଂସ ଖାଇବନି, ମୟୂରଭଞ୍ଜିଆ ନା, ମୟୂରଭଞ୍ଜିଆ ତ ମୁଢ଼ି ମାଂସଟା ଆଗେ। ତେଣୁ ସେମାନେ ଧୁମଧାମରେ ମୁଢ଼ି ମାଂସ ଖାଉଛନ୍ତି। ଧନ, କ'ଣ ଖାଉଛୁ? କ'ଣ ଖାଉଛୁ? ଚିଚି ଖାଉଛୁ। ଆଉ କ'ଣ ଖାଉଛୁ? ମୁଢ଼ି। ମୁଢ଼ି କହିପାରୁନି, ଭୁଜା। ସିଏ ଭୁଜା ଖାଉଛି, ମୟୂରଭଞ୍ଜିଆ ଭୁଜା। ଦିଦି ବି ଖାଉଛି। ଫାଇନାଲି ବର୍ତ୍ତମାନ ଲଞ୍ଚ ପାଇଁ ମଟନ୍ ରେଡ଼ି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ପିଆଜ କଷା ଚାଲିଛି। ଦେଖନ୍ତୁ, ପିଆଜ ପୁରା ରେଡ଼ି। ତାପରେ ଦେଖନ୍ତୁ, ଆଳୁକୁ ପୁରା ଲାଲ କରିକି କରେଇର ପୁରା ଭାଜି ଦିଆହେଇଛି। କାହିଁକି ହେଲା, ଆଳୁ ଲାଲ କରିକି ଭାଜିକି ମଟନରେ ପକେଇଲେ ବହୁତ ଭଲ ଲାଗେ ଆଉ ସୁନ୍ଦର ବି ଦେଖାଯାଏ। ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ମସଲା ପୁରା ରେଡ଼ି ହେଇଯାଇଛି। ମସଲା ଦେଖନ୍ତୁ, ପୁରା ଲାଲ ପଡ଼ିଗଲାଣି ଏବଂ ତେଲ ଉପରକୁ ପୁରା ବାହାରିଲାଣି। ମସଲା ଯେତେବେଳେ ରେଡ଼ି ହେଇଯିବ, ଜାଣିବେ ତେଲ ଉପରକୁ ବାହାରିବ, ଏକଦମ ଲାଲ ପୁରା ହେଇକି ଦେଖାଯିବ ମସଲାଟି, ବହୁତ ସୁନ୍ଦର ମଟନଟି ହେବ। ଦେଖନ୍ତୁ, ବର୍ତ୍ତମାନ ପୁରା ମଟନ୍ ରେଡ଼ି, ବହୁତ ସୁନ୍ଦର ଭାବରେ ମଟନ୍ ହେଇଗଲାଣି। ତ ରଜରେ ମୁଁ ରଜ ଦେଖନ୍ତୁ, ପୁରା ଫାଇନାଲ୍ ମଟନ୍ ହେଇଗଲା ଖାଇବା ପାଇଁ। ମୁଁ ତ ଜିଭ ତ ଛକ ଛକ ହେଲାଣି, ଲାଳ ବହିଲାଣି। ଆପଣମାନଙ୍କର ବି ଆଜି ରଜ ମଟନ୍ ନିଶ୍ଚିନ୍ତ ହେଉଥିବ। କମେଣ୍ଟ ବକ୍ସରେ କାହାର କାହାର ହେଉଛି ଜାଣିଲି ଯେ ମୋର ପୁଅ ସାଧା ଖାଏ, ତେଣୁ ତା ପାଇଁ ସାଧାର ଆଇଟମ୍ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସାଧାର ଆଇଟମ୍ ସବୁ ହେଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ରଜରେ ମଧ୍ୟ ସେ ସାଧା। ଫାଇନାଲି ସବୁ ରେଡ଼ି ହେଇସାରିଲା ପରେ ସମସ୍ତେ ଖାଇବା ପାଇଁ ଲାଗିଲେ। ବହୁତ ସୁନ୍ଦର ଲାଗିଲା। ଏ ତ ତୃତୀୟ ରଜ, ଆପଣମାନଙ୍କର ବି ନିଶ୍ଚିନ୍ତ ହେଇଥିବ। ଆପଣମାନେ ବି ଏମିତି ମଟନ୍ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ରଜ ଏଇଭଳି ଭାବରେ ମନାନ୍ତୁ।
ଦେଖନ୍ତୁ, ରଜ ତୃତୀୟ ଦିନର ରଜ ପୋଡ଼ ପିଠା, ରଜ ଇଟିଲି ଆଉ ପାକଲା ଆମ୍ବ। ମାମୁନି, ତୁ କ'ଣ ଖାଇବୁ? ଆମ୍ବ ଖାଇବୁ ନା ଇଟିଲି ଖାଇବୁ ନା ପୋଡ଼ ପିଠା ଖାଇବୁ? ହେଁ, ତୁ ଧନ ତାର ଇଟିଲି ଖାଇବାରେ ଲାଗିଲାଣି। ତୁ କ'ଣ ଖାଇବୁ ଧନ? ଇଟି। ସିଏ ଇଟି ଖାଇବ। ତୁ ଇଟି ଖାଇବୁ ଆଉ ପୋଡ଼ ପିଠା ଖାଇବୁନି? ପୋଡ଼ ପିଠା ଖାଇବୁନି? ଆଁ?
ଚିଚି।
ଓ, ଚିଚି ଖାଇବୁ ତା ସାଙ୍ଗର। ଆଚ୍ଛା, ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯିଏ ଖାଇବେ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ଇଟି ଖାଇବୁ?